କରିଛି ଏବଂ ଏହା ଉପରେ
जो राज्य है उसमें भाट की बढ़त है और कंपैरेटिवली नवीन जी का सरकार में उड़ीसा में कम है और गैस में, केरोसिन में हम 1% सिर्फ लेते हैं। ଆଜି ଯୋଉ ଜନବିରୋଧୀ ବିଜେପିର ସରକାର 3 ବର୍ଷ ଭିତରେ 14 ମସିହାରେ ଯାହା ଥିଲା, ଆଜି ତାକୁ ବଢେଇ ଚାଲିଛି ଏବଂ ତା ଶୀର୍ଷରେ ପହଞ୍ଚିଛି। ଅଶୋଧିତ ତୈଳ ଦର $121 ସେତେବେଳେ ଥିଲାବେଳେ 14 ମସିହାରେ, ଆଜି $50 ପାଖାପାଖି ଥିଲାବେଳେ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟିକୁ ସେତେବେଳେ 95,000 କୋଟି ଆସିଲା ବେଳେ ଆଜି 2,42,000 କୋଟି ସେଣ୍ଟ୍ରାଲ ଏକ୍ସାଇଜରୁ କେନ୍ଦ୍ର ସରକାର ଆଦାୟ କରୁଛନ୍ତି। ୟା ଉପରେ ଟ୍ୟାକ୍ସ ଖାଉଟିଙ୍କ ଉପରେ ବୋଝ ନଦୁଛନ୍ତି। ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସେମାନେ ଯୋଉ ଦର ଖାଉଟିଙ୍କୁ ବାଧୁଛି, ମହିଳାଙ୍କୁ ବାଧୁଛି, ଗୃହିଣୀଙ୍କୁ ବାଧୁଛି, ତାକୁ ତୁରନ୍ତ ପ୍ରତ୍ୟାହାର ଆମର ଦାବି।
ଆପଣ ଏ ପତ୍ର ଦେଖୁଥିଲେ ମଧ୍ୟ ଅପଡେଟ୍ ଯାହା ଆସୁଛି ଯେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆଜି ଯେଉଁ ହରତାଳ କରିଛି, ଏଇ ନେଇ ପୋଲିସ ମଧ୍ୟ କିଛି ବିଜେଡି କର୍ମୀଙ୍କୁ ମଧ୍ୟ ଆଜି ଗିରଫ ମଧ୍ୟ କରିଛି। ଆସନ୍ତୁ ଶୁଣିବା ଏନେଇ କିଛି ପ୍ରତିକ୍ରିୟା।
ରାସ୍ତା ଗୁଡ଼ାକ ଅଲରେଡ଼ି ଆଜି ଛକ କ୍ଲିୟର କରାହେଉଛି। ଅଲଗା ଏନ୍ଏଚ୍ ବି ପ୍ରାୟ କ୍ଲିୟର ସରିଲେଣି। ଆମେ ପାଉଛୁ, ଆମେ ଦେଖୁଛୁ ଏଜ୍ ସୁନ୍ ଏଜ୍ ପସିବଲ୍ ସବୁ ଯାକ କ୍ଲିୟର କରିଦେବୁ। ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି। ଆଉ ବର୍ତ୍ତମାନ ଆମେ ଟ୍ରାଏ କରୁଛୁ କେମିତି ରାସ୍ତା ଗୁଡ଼ାକ କ୍ଲିୟର କରିବା ପାଇଁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଚଳାଇଥିବା ହରତାଳ ସମ୍ପର୍କିତ ଖବର ଦେଖୁଥିଲେ। ବିଜେଡି ନେତାଙ୍କୁ ପୋଲିସ କିଛି।